ଆସିଛୁ। ଏଟା ରସଗୋଲା ଦିବସ ସେଲିବ୍ରେସନ କେମିତି ହେଉଛି, ତାପରେ ଏଠି ଫେମସ୍ ବୋଲି ଆମେ ଜାଣିଲୁ, ଏଟା ଟେଷ୍ଟ କରିବା ପାଇଁ ଆସିଥିଲୁ।
ଏଠି ରସଗୋଲା ଫେମସ୍ ବୋଲିକି ଶୁଣିଲୁ, ଏଠିକି ଖାଇବାକୁ ଆସିଛୁ।
ଆଜି ରସଗୋଲା ଦିବସ।
ହଁ, ସେଇଟା ପାଇଁ ଆସିଛୁ।
ସାର୍, ଏଠି ଆମର ଅଛି ଗୁଡ଼ାରୀ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆଉ ଏଠିକି ରସଗୋଲା ଛେନାପୋଡ଼ା ଫେମସ୍ ଶୁଣୁଥିଲୁ। ଆମ ଜଇଁଟା କହିଲେ, ଆମ ଝିଅକୁ ବ୍ରହ୍ମପୁର ଦେଲୁ। ଏମିତି ଖୁସିରେ ଆସିଲୁ, ଛେନାପୋଡ଼ା ଖାଇଲେ ବହୁତ ଖୁସି ଲାଗିଲା। ଆଉ ରସଗୋଲା ବି ଖାଇବି ଆଉ ଦେଖିଲେ ବେଶ ମଜା ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଟେଷ୍ଟ ବି ଖାଇଲି, ବହୁତ ଖୁସି ଲାଗିଲା। ନା, ରସଗୋଲା ଖାଇଲି, ଭଲ ଥିଲା।
ଆଜି ଜଗନ୍ନାଥ ନୀଳାଦ୍ରି ବିଜେ ହେବେ। ତା ପୂର୍ବରୁ ମାନ ଭାଙ୍ଗିବା ପାଇଁ ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ତ ରାଗିକି ରହିଛନ୍ତି, ଯେହେତୁ ଭଉଣୀକି ଧରି 9 ଦିନ ଯାତ୍ରା କରିଛନ୍ତି, ସେଥିପାଇଁ ମହାଲକ୍ଷ୍ମୀ ଆସି ରାଗିକି ରଥ ଭାଙ୍ଗି ପଳେଇ ଯାଇଛନ୍ତି। ତା ପୂର୍ବରୁ ତାଙ୍କ ମାନଟା କେମିତି ଭାଙ୍ଗ ମାନେ ଇଏ କରିବେ, ଯେମିତି ସ୍ତ୍ରୀ ଲୋକ ରୁଷିଲେ ସ୍ୱାମୀ ତାକୁ କେମିତି ତାକୁ ବୁଝେଇବ, ଠିକ୍ ସେଇଭଳି ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀ ବୁଝେଇବା ପାଇଁ ଗୋଟେ ପାଟ ଶାଢ଼ୀ ନେଇକିରି ଏବଂ ଆମର ପାହାଳ ବା ଆମର ପ୍ରସିଦ୍ଧ ଓଡ଼ିଶାର ପ୍ରସିଦ୍ଧ ରସଗୋଲା ସେଇଟା ଦେଇ କମ ଆସିଲା ବେଳକୁ କିଛି ନାହିଁ, ସବୁ ସରିଗଲେ। ଆଉ ତେଣୁ ସେଇଟା ଦେଇ ତାଙ୍କ ମାନ ଭଞ୍ଜନ କରିବେ, ଯାହାଦ୍ୱାରା କି ଲକ୍ଷ୍ମୀ ଠାକୁରାଣୀ ମା ଶାନ୍ତି ହେଇ ତାଙ୍କର ଦ୍ୱାର ସିଂହଦ୍ୱାର ଖୋଲିଲେ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ।
ବିକ୍ରି ଚାଲିଛି ସେମିତି ତ, ସବୁଦିନ ଅପେକ୍ଷା ଆଜି ଟିକେ ଅଧିକା ଚାଲିଛି ବେପାର। 20 ଟଙ୍କିଆ ଅଛି, 10 ଟଙ୍କିଆ ଅଛି, 5 ଟଙ୍କିଆ ଅଛି। ଛେନାପୋଡ଼, ଛେନାଗଜା ନାଇଁ, ସପ୍ଲାଇ ଚାଲିଛି। ଲୋକାଲ ବି ଲୋକ ଆସିକିରି ଖାଉଛନ୍ତି। ଆଜି ଯେହେତୁ ରସଗୋଲା ଦିବସ ଅଛି, ତେଣୁ ଆଜି ଟିକେ ବେପାର ଟିକେ ଅଧିକା ଅଛି, କଷ୍ଟମର ବି ଅଧିକା ଆସୁଛନ୍ତି। ଠାକୁର ପାଇଁ ପୂଜା ପାଇଁ ବି, ରଥଯାତ୍ରା ପାଇଁ ବି ନେଉଛନ୍ତି ଅଧିକା। ଆଜି ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ଜଗନ୍ନାଥ ଯେଉଁ ରସଗୋଲା ଭୋଗ କରିବା ପାଇଁ ନେଇଥିଲେ, ହାଣ୍ଡିରେ ବି ଆଜି ନେଉଛନ୍ତି ସବୁ ରସଗୋଲା। ବେପାର ଆଜି ଭଲ ଅଛି, ଗୋଟେ ପ୍ରକାର ଚାଲିଛି ଆଜି। ଭାଗ୍ୟ କାହିଁ ବଦଳିବା ପାଇଁ ତ ଆଜି କିଛି ସେମିତି ବଦଳିନି, ଭାଗ୍ୟ ସେମିତି ଚାଲିଛି। ଆଜି ଫୁଟପାଥ ଉପରେ ତ ସେମିତି ପଡ଼ିଛନ୍ତି, ଭେଣ୍ଡିଂ ଜୋନ୍ ଫୋନ୍ କିଛି ନାହିଁ ସରକାରଙ୍କ ତରଫରୁ, ଏମିତି ପଡ଼ିଛି। କେତେବେଳେ ସରକାର ବି ଚାହିଁଲେ ଉଠେଇ ଦେଉଛନ୍ତି। ଆଉ ପିଲା ଛୁଆ ଚଳିବା ପାଇଁ ବହୁତ ହଇରାଣ ହେବେ ଯଦି ଉଠିଯାଏ ଦୋକାନ। ଆଉ ରଥଯାତ୍ରା ଯେବେଠୁ ଆମର ଏଠି ପାହାଳ ରସଗୋଲା ସେବେଠୁ ଚାଲିଛି।